ଦେ ଦେ। ବୋଉ, କଣ କରୁଛୁ?
ଅଦା, ଏଇ ଯୋଉ ଇଏ ଜିରା, କଞ୍ଚା ଲଙ୍କା ଦଉଛି, ଡାଲମା କରିବି।
ଆଉ ଦଣ୍ଡ ବାହାରିବ।
ଆଉ
ଦିଲ୍ଲୀ।
ଦିଦି ଏପଟେ ରୋଷେଇ କରିବା ପାଇଁ କହିଲେ କି ଯାଇଛି ରୋଷେଇ କରିବାକୁ।
ଏ ମୋ ପାଇଁ ବସିକି ଏଠି ମୋବାଇଲ କିଛି ନାହିଁ। ଆରେ, କିଛି ରୋଷେଇବାସ କିଛି ହବନି? ଆଉ କଣ ଗୋଟେ ଭଲ ଆଇଟମ ଗୋଟେ କରୁନ।
ଆଜି ତ ଆମେ ଯାତ୍ରା ଦେଖି ଯିବୁ, ରୋଷେଇ କାହିଁ କରିବୁ?
ଆରେ, ଯାତ୍ରାଟା ଅଛି ଏଇ ଯୋଉ ଶରଣକୁଳୁ।
ଓଡଗାଁ ରାମନବମୀ।
ରାମ ନବମୀ, ରାମ ନବମୀ। ତାହେଲେ ଗୋଟେ କଣ ଭଲ ଆଇଟମ ଗୋଟେ କର, ଯଦି ଖାଇକି ଗଲେ ଭଲ ଲାଗିବ, ଯଦି ଖୁସି ଖୁସିରେ ଯାତ୍ରା ସବୁ ବୁଲି ବାଲିକି ଆସିବା।
ଏଇଠୁ ତ ସବୁ ଖାଇଦେଇକି ପଳେଇ ଆସିବ, ଯାତ୍ରାରେ କଣ ଖାଇବା?
ଘରେ ଖାଇବା, ଘରେ ଟିକେ ଖୁଆଇ ଟିକେ ଦେଖେଇବା। ବହୁତ ଦିନ ହେଲା ଭିଡିଓ ତ, ରେସିପି ଭିଡିଓ ଆମର ଦେଖା ହେଇନି। ଗୋଟେ ଆଜି ଛତୁର ଗୋଟେ ଆଇଟମ କର। କଣ ଆଇଟମ କରିବ?
ଛତୁ ଜହ୍ନି ବେସର।
ଆଇଟମଟା କରିବ? ତାହେଲେ କର। ଆଉ ବୋଉ, କେମିତି ଲାଗିବ?
ଭଲ ଲାଗିବ।
ଭଲ ଲାଗିବ ନା?
ହଁ, ବେସର କଲେ ବଢିଆ।
କାମରେ ଲାଗିଯାଅ।
ଚାଲ।
କଟାକଟି ସବୁ କରିବ?
ଆମର ସବୁ ସରି ଯାଇଛି।
ସରି ଯାଇକି ଏଠି ବସିଛନ୍ତି ବେଳୁ।
ଭାବୁଥିଲି ତମେ କେତେବେଳେ ଆସିବ, କହିଲେ ଯାଇକି ରୋଷେଇଟା କରିବି ଆଉ।
ଆଉ ଆଜି ଯୋଉ ରୋଷେଇ ହବ କୋଉଥିରେ, କାଠରେ?
ନା, କାଠ ଅଳ୍ପ ଅଛି, ଗ୍ୟାସ୍ ବି ଅଳ୍ପ ଅଛି, ଭାବିଛୁ ଇଣ୍ଡକ୍ସନରେ କରିବୁ ଆଉ।
ଇଣ୍ଡକ୍ସନ ଆଜି ରୋଷେଇ ହବ, ଇଣ୍ଡକ୍ସନ। ହଁ, ରେଡି। ଆଉ କଣ, ଖରା ଦେଖୁଛ ସାଙ୍ଗମାନେ?
ମୁଣ୍ଡ ଫଟା ଖରା ପୁରା।
ମାନେ ପୁରା ଭୟଙ୍କର ଖରା, ବାହାରକୁ ଗଲେ ହବନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ସବୁ କଟାକଟି ରେଡି ଥୁଆ ହେଇଛି ନା କଣ?
ହଁ।
ଖାଲି ଆଇଟମ ହବ ଆଉ।
ଖାଲି ଚୁଲାଟା ଲଗେଇବା, ପରିବା ଟିକେ ଢାଳିଦବା, ହେଇଯିବ ତାର ସେ।
ଫାଷ୍ଟ କଣ ହବ?
ଫାଷ୍ଟ ଗ୍ୟାସ ଟା, ସରି, ଚୁଲାଟା ଅନ୍ କରିବା।
ଲଗ।
ଚୁଲାଟା ଅନ୍ କରିବା। ମୋ ନୂଆ କଡେଇ।
କଳାଟା।
ସମସ୍ତେ ତ ମୋର ସବୁ ଜିନିଷ ଖାଲି କଳା କଳା କହୁଛନ୍ତି, ଏଇଟା ପ୍ରକୃତରେ ତା ଜନ୍ମରୁ ହିଁ କଳା।
ସେଇଟା ବି କଳା।
ସେଇଟା ବି କଳା।
ସେଟା ଟିକେ ଲଗଉନ, କେମିତି କେମିତି ଚାଲୁଛି ଦେଖିବା।
ଅନ୍।
ହଁ।
ହେଇଗଲା। ହୁଁ।
ପ୍ରାୟରେ ତମେ ଭାତ ବସେଇବ ନା କଣ?
ଆଉ ଅଧିକ ଦେଲା ଆସିକି ସେ ଫୁର୍ସି ଯାଇଥିବ, ନଥିବ କିଛି।
ଆଚ୍ଛା, ହଉ।
ଏଇ ଇଣ୍ଡକ୍ସନ ଟା ବହୁତ ଭଲ, କରେଣ୍ଟ ମାରୁନି।
ଆଉ?
ପ୍ରଥମେ ଦେଇଦବା ତେଲ। ତାର ତ ଆମର କରେଣ୍ଟ ନେଇଗଲା ସବୁ।
ତାର କାମ ଦଉନି ନା?
ଫୁତୁ ହେଇଗଲା।
କରେଣ୍ଟ ପାଉନି, ପୋଡିଗଲା।
ପିଆଜ, ଟମାଟୋ। ଆମର ଏଠି ପିଆଜ ଟମାଟୋ ଭଲ ଭାବରେ ମିଶିଗଲାଣି। ଏବେ ବେସର ଦେଇଦବା।
କଣ କଣ ଏଥିରେ ଆଇଟମ ଅଛି ସ୍ପେଶାଲ ଘରୋଇ ମସଲା?
ପ୍ରଥମେ ଆମର ଏଇଠି ବେସରଟା କଷିଗଲାଣି ଟମାଟୋ ପିଆଜ ସାଙ୍ଗରେ। ମୁଁ ଏଇଠି ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଠି ମୋର ଅଳ୍ପ ଟିକେ ଲଙ୍କା ଗୁଣ୍ଡ ହେଇଯାଇଥିଲା, ମୁଁ ଆଉ ଟିକେ ମାରିଦେଇଛି। ତାପରେ ଏଇଟା ହଉଛି ଆମର କରି ପାଉଡର, ହଳଦୀ ଗୁଣ୍ଡ। କଲର ଆସିଲା।
ହଳଦିଆ।
ହଁ ମ, ଆଉ କଣ ମସଲା କରୁଛି?
ହଳଦିଆ କଲର ଆସିଲା, ଭଲ କଲର ଆସିଲା।
ଆମର ଏଠି ବେସର ଭଲ ଭାବରେ କଷିଗଲାଣି। ଏବେ ଏଥିରେ ପାଣି ଦେଇଦବା, କେବଳ ଆଳୁ ସିଝିବା ପାଇଁ। ଆଉ ଛତୁ ଜହ୍ନିରୁ ତ ଆମର ପାଣି ବାହାରିବ।
ହାଇ ଫ୍ଲେମ୍ ନା?
ହଁ, ଫୁଟିବା ପାଇଁ ଛାଡିଦବା ଆଉ।
High flame.
High ଫ୍ଲେମରେ ଛାଡିଦେଲେ ଫୁଟି ସାରିଲେ ତାକୁ ଆଳୁ ପକେଇବା। ତ ବେସର ଏଠି ଆମର ଫୁଟି ଆସିଲାଣି। ଏବେ ଏଥିରେ ଦେଇଦବା ଆଳୁ। ଆକୁ ବର୍ତ୍ତମାନ ଜାଳ ସ୍ଲୋ କରିଦବା ଆଉ ଢାଙ୍କୁଣୀ ଘୋଡେଇଦବା।
ଆରେ, 15 ମିନିଟ୍ ହେଲାଣି, ତାକୁ ଦେଖୁନ, ସେ ସିଝିକି ସବୁ ଫଙ୍କୁ ବାଲିଯିବଣି।
ଦେଖିବା। ସ୍ୱାଦ ଅନୁସାରେ ଲୁଣ। ଜାଳଟା ଆଉ ଟିକେ ଅଧିକ ଦେଇଦବା। ବର୍ତ୍ତମାନ ଢାଙ୍କୁଣୀ।
ଆଉ କଣ ରୋଷେଇ ଫୋଷେଇ ହେଲାଣି କି ନାଇଁ ମ?
ହେଇଗଲାଣି ବା।
ଆଉ ଚାଲ ତାହେଲେ, ହାତ ବସିଲି।
କଣ ସେମିତି ଖାଇବାକୁ ଦେଇଦେବି? ଏତେ କଷ୍ଟ ରୋଷେଇ କରୁଛି।
ନାଇଁ, କେତେ କଷ୍ଟ ଲାଗିଲା।
ଆଉ ଚ୍ୟାଲେଞ୍ଜ ଟା ହବ ନା, ଆଉ ସେମିତି କେମିତି ହବ?
ତାମାନେ ସେମିତି ବସିଲେ ଦବନି ଖାଇବା ପାଇଁ?
ଆମ ଘରକୁ ଯିଏ ଆସନ୍ତି, ସେମିତି ନର୍ମାଲରେ ଖାଇକି ଯାଆନ୍ତି।
ଆଉ?
ଖାଇଲା ଭଳିଆ ଖାଇକି ଯାଆନ୍ତି, ତାପରେ ପନିଶମେଣ୍ଟ ଟା ନେଇକି ଯାଆନ୍ତି।
ମତେ ଦିନ ହରେଇକି ମତେ, ମୁଁ ହାରି ନଥିଲି, ମତେ ଜବରଦସ୍ତ ହରେଇକି ମତେ ପାଚିଲା କଲରା ମତେ ଦେଇଥିଲା ଖାଇବା ପାଇଁ। ମୁଁ ଆଉ ତମ ସହିତ ବସିବି?
ଛତୁ ରେଡି।
ରେଡି ନା?
ଛତୁ ବେସର।
ଠିକ କେମିତି ହେଇଛି? ହଁ ହଁ, ବୋବାଲ। ତାହେଲେ ମୁଁ ବସିଲି।
ନାଇଁ, ବସା ଉଠା ନାଇଁ, ଭିଡିଓ ହବ, ଚାଲ।
କଣ ପାଇଁ? କଣ ପାଇଁ? କଣ ପାଇଁ?
ମିଳିବନି, ଭାତ ଡାଲି ଥୋଇଦେବି, ଖାଇବ।
ବସି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ।
ତ ଆଜିର ଆଉ ଏକ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡିଓ ଫାଷ୍ଟ ଟୁ ଲାଷ୍ଟ ଯାକ ରହିବେ, କାହିଁକିନା ବହୁତ ମଜା ଅଛି ଆଉ ମସ୍ତି ଅଛି। କାହିଁକିନା ସେଦିନ ଆମେ ମା ପୁଅ କରିଥିଲୁ, ମୁଁ ଜିତିଥିଲି, କିନ୍ତୁ ମତେ ଜବରଦସ୍ତି ମାନେ ହାରିକି ମତେ ହରେଇକି, ମତେ ଜବରଦସ୍ତି ହରେଇକି ମତେ ଖୁଆଇଲେ, ପନିଶମେଣ୍ଟ ଦେଲେ। ସେଥିପାଇଁ ମୁଁ ଆଜି ଦି ଜଣ ଯାକୁ ବସେଇଛି। ଆପଣମାନେ ଡିସାଇଡ୍ କରିବେ, ଆପଣମାନେ ଜଣେଇବେ ଯେ କି ଆକ୍ଚୁଆଲି ଜିନିଷରେ କିଏ ସେଦିନ ଜିତିଥିଲା ଆଉ ଆଜି କିଏ ଜିତୁଛି।
ସେଦିନ ବୋଉଙ୍କ ଯୋଗୁରୁ ବାହାରିଥିଲି ଯେ ଆଜି ମୋ ବେଳାଟି ବୋଧେ ଖରାପ କରିବେ ଆଉ।
ଆଜିର ଥମ୍ବନେଲ ତ ଦେଖିକି ଜାଣି ସାରିଥିବେ ଆଜି କଣ ତାର ପନିଶମେଣ୍ଟ ଅଛି। ଆଜି ସେଇ କଞ୍ଚା ଗୁଡାକ ଦେବି ଭିଡିଓର ଲାଷ୍ଟ।
ସେଟା ରାଇକିଣିଆ ଲାଗେ।
ସେ ଯାହା ଲାଗୁଥିଲା, ମୁଁ କଣ କରିବି? ମୁଁ କିଛି କଲା ଭଳିଆ ନାହିଁ।
ଯଦି ବାଇଚାନ୍ସ ତମେ ହାରିଯାଅ, ଖାଇବଟି?
ଯଦି ମୁଁ ହାରିଗଲେ ଖାଇଲେ ଖାଇଲେ, ଆଉ କଣ?
ସେଦିନ ମୋ ବୋଉ ମତେ ସେ ଟିକେ ସାହାଯ୍ୟ କରିଦେଇଥିଲା। ମୋ ପୁଅକୁ, ମୋ ପୁଅ ଲୁଚିକି ପଡ଼ିଥିଲା, ମୋ ପୁଅକୁ ଟେକି ଟେକି ତା ମାଇଁ ଆଇଥିଲା, ତା ମାଇଁର ତାର ଧରିକି ଗଲେ। ମୁଁ କହିଲି, ଆରେ ମୁଁ ତ ପନିଶମେଣ୍ଟ ପାଇବି, ହେଲେ ମୋ ପୁଅ କାହିଁକି ଟେକି ଟେକି ଆଣୁଛନ୍ତି? ହେଲେ ମୁଁ ଏତେ କଥା ଆଉ ଜାଣିନି। ମୋ ପୁଅ ଲୁଚିକି ବଇଛି, ତାକୁ ଦିଆହେଲା ପନିଶମେଣ୍ଟ, କିନ୍ତୁ ମୁଁ ପାଇଥାନ୍ତି ପ୍ରକୃତ କଥା।
ଆଜି ଜଣା ପଡିବ।
ହଉ, ଦେଖିବା।
ଆଜି ଜଣା ପଡିବ କିଏ ଜିତିଥିଲା ସେଦିନ।
ହଉ, ଦେଖିବା, ହଁ।
ଠିକ ଅଛି? ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆମେ ଆରମ୍ଭ କରିଦବା ଆମ ଭିଡିଓ। ଆମେ ଓଡିଆ, ଆମ ଖାଦ୍ୟଟି ଭାରି ବଢିଆ। ଆରମ୍ଭ କରିବା ଏଁ?
ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ।
ଆପଣମାନେ ଭିଡିଓ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଆଗ ଭଳିଆ ଭଲ ପାଇବା ଦଉନାହାନ୍ତି। ଆମ ପ୍ରତି କଣ ଏମିତି ଉଣା ରହିଲା, ଜମା ଯଦି କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ହେ, ଆରେ ଇଏ କଣ? ଆରେ ଇଏ କଣ?
ଆଜି ତ ଘାଣ୍ଟି ଦେଇବି ଏମିତି ଥାଳି ଟାଙ୍କୁ ଭାତକୁ।
ଆଜି ଡାଲମାଟା ପୁରା ଡାଲମା ଭଳିଆ ହେଇଛି।
ଆଜି ଆଇଟମ ହେଇଛି ଛତୁ
ଛତୁ ଜହ୍ନି ବେସର।
ଛତୁ ଜହ୍ନି ବେସର।
ଆଉ ତ କଣ ହେଇଥିଲା କହିନ?
ତା ସାଥିରେ ଜାଣିନି, ତାପରେ କହୁଛି ବା। ତାପରେ ଏଠି ଝୁଡୁଙ୍ଗ ଆଉ ଆଳୁ ତେଲରେ ଭଜା ହେଇଛି, କଏନ ପାମ୍ପଡ଼ କରାହେଇଛି, ଡାଲମା ହେଇଛି, ଉଷୁନା ଭାତ ହେଇଛି।
ପେଲା ଠେଲା ହବନି, ଠିକରେ କର, ପୋଡ଼ା ପଡି ହବ।
ଆମ ବୋଉ ବନେଇଛନ୍ତି ଡାଲମା, ମୋ ବଡ ଝିଅ ବନେଇଛି ଝୁଡୁଙ୍ଗ ଆଳୁ ଭଜା, ମୁଁ ବନେଇଛି ଛତୁ ବେସର, ଆମ ସାର୍ ବନେଇଛନ୍ତି ପାମ୍ପଡ଼। ଭାତଟା ବୋଉ ବସେଇଥିଲେ ଆଉ ନା କଣ?
ଛତୁଟା କେମିତି ଅଛି?
ଭଲ ହେଇଛି ପରା।
ଭଲ ହେଇଛି। ମାନେ ହଉଛି ଆମ ଓଡ଼ିଆ ଘରର ଖାଦ୍ୟ ବେସର ତ ନିଶ୍ଚିନ୍ତ ଭଲ ଲାଗିବ।
ସିଧା ବସୁନ।
କିନ୍ତୁ ମୋ ପୁଅ ଯିଏ, ମୋ ସାନ ନାତୁଣୀ, ସିଏ ପନିଶମେଣ୍ଟ ଦବା ପାଇଁ 21 ପାଟି ଅଛନ୍ତି ଯୋଡ଼ାଙ୍କ। ବୋପା ଝିଅ କଥାବାର୍ତ୍ତା ହେଇକି ଆଣିଛନ୍ତି ଆଉ ପନିଶମେଣ୍ଟ ଆଗରେ ଥୋଇଛନ୍ତି ଆଉ।
ଦେ ଦେ। ଧୀରେ ଧୀରେ ଖା।
କିଛି ନାହିଁ କହୁଛନ୍ତି।
ଧୀରେ ଧୀରେ ଖା।
ଗାତ ଖୋଳିଛି, ହାତରେ ପଡ଼ିବ।
ତାପରେ ସେଠୁ କହିବେ, ଆସ୍ତେ ଆସ୍ତେ ପନିଶମେଣ୍ଟ ଟା ନେ, ତଣ୍ଟିରେ ଲାଖିବ।
ଚିଟିଂ ହେଇଛି ମୋ ସେଥିରେ ଆଉ। ମତେ ଅଧିକା ଦେଇଥିଲା।
ହଁ।
ନ ଖାଇପାରିଲେ ଖାଲି ବେଶୀ ଭାତ ଦେଇ ଦଉଛନ୍ତି। ବଡ ବଡ କଥା ଗଲା ଦିଆ ହେଇନଥିଲା।
ଆରେ, ଏମିତି ମଣିଷ ଭଳିଆ ଖାଆନ୍ତି?
ଆମେ ବା ଜଙ୍ଗଲରୁ ଧରା ହେଇକି ଆସିଛୁ, ଆମେ କଣ ମଣିଷ ଭଳିଆ ତମକୁ ଦେଖା ହଉଛୁ?
ଆରେ, ଏମିତି ଖାଉଛ, ଆମ ଗାଁ ଲୋକ କଣ କହିବେ?
ଗାଁ ଲୋକ କଣ ଆମ ପାଇଁ ଆସି ପନିଶମେଣ୍ଟ ନେଇଯାଉଛନ୍ତି?
ଯୋଉ ଅଧା ଆମ ଗାଁର ଗାଁ ମାଇପି ଯୋଉ ବସି ଦେଖୁଛନ୍ତି ସନ୍ଧ୍ୟାବେଳେ ଭିଡିଓ, କଣ କହିବେ କହିଲୁ?
ଯିଏ କହିବ ଆମେ କହିବୁ ତାକୁ ଜାଣି ଭୁଲ।
ଧନ ମୋର କିଏ ଲୋ ପଲିସି ମଣ୍ଟ ଥୋଇଛି।
ମୁଁ ଖାଇବିନି।
ଆମେ ତ ଶାଶୁ ବୋହୂ ଖାଇସାରିକିରି ମାଡି ବସିକି ଆଜି ପଲିସି ମଣ୍ଟଟା ଦବୁ। ଧନ ମୋର କିଏ ଲୋ ପଲିସି ମଣ୍ଟ ଥୋଇଛି।
ତ ଦୟା ଲାଗୁନି ଟିକେ?
କି ଦୟା? ଆମ ପଲିସି ମଣ୍ଟ ଭିତରେ ନିଜ ଜୀବନ ଧରି ଖାଇକି ଉଠି ପଡିବା କଥା। କହିଦେଲି ତତେ ପରା, ଡାକୁଆ ତେନା ଦେଇ ମୋ ସେଇଠି ରହ।
ତୁ କଣ?
ମୁଁ ତ ଖାଲି ଆଉ କଣ।
ସାଙ୍ଗମାନେ, ସଇଲା। ସାଙ୍ଗମାନେ, ଯେତେବେଳେ ଗୋଟେ ବିପଦ ଆସେ, ସେ ବିପଦଟା ଜଣକୁ ଆସେ ନା ସମସ୍ତିକି ଆସେ? ତା ବୋଲି କଣ ଜଣକୁ ଗୋଟେ ବିପଦ ହେଲା ସମସ୍ତେ ଏଇଥିରେ ପଡିବେ କି ନା? କିନ୍ତୁ ଏଇଟା ହେଲା ଆମର କଣ ପଲିସମେଣ୍ଟ ଉପର କଥା। ଏଇଟା ପୁଅ କଣ, ବୋହୂ କଣ, ମା କଣ, କିଏ କାହାକୁ ତକଉଛି, କିଏ ନାହିଁ। କେମିତି ଖାଇକି କେମିତି ଜିତିବା, ଜିତାପଣଟା ଦେଖେଇବା, ହାରିଆପଣ ଦେଖେଇବାର ନାହିଁ।
ନାଇଁ, ମତେ ଯଦି ଶାନ୍ତଶିଷ୍ଟରେ କହିଥାନ୍ତେ, ଶାନ୍ତିରେ ବସିକି ଖାଇବା, ପନିଶମେଣ୍ଟ ରଖିବାନି, ମୋର ବି ତ ସେ ଭାତ ଟିକେ ଥାନ୍ତା। ମତେ ଜୋର ଜାର କରିକି କହୁଛନ୍ତି। ଇଏ ଜାଣିନାହାନ୍ତି ଜୋର ଜାର ମୁଲକ ତାର ଦେଖିବେ।
ଜୋର ଜାର ମୁଲକ ତାର।
ଆମେ ଯା ଯା, ଧରିକି ଆସିବୁ ଯା, ମୁଁ ଡରୁନି।
ଧରିକି କଣଟେ ଆସିବି, ଯୋଉଠି ସେଇଠି ଥୁଆ ହେଇଯିବା।
ଧନ ଏଇରା କିଏ ଥୁଇଛି, ଆଗ ସାମନାରୁ କୁଆଡେ ଯାଇନି ଘୁଚି।
ଦେଖ, ନାଲି ଲଙ୍କାଟା।
ଏଇ ନାଲିଆ ଲଙ୍କାଟା ତ ଝିଅ ଆଣିଛି।
ମୋ ଝିଅ ଆଣିଛି ଏଟା, ମୁଁ ଯାଇ ଧରିକି ଆସିଛି।
ଏ ଭାରି ରାଇକିଣିଆ କରିବ ଗୋଟେ ପାଚିଲା ଲଙ୍କା ଦେଇଥିଲା।
ନା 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 ନା, ପନିଶମେଣ୍ଟ ଟା ପନିଶମେଣ୍ଟ ନା ଆଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର।
ବ୍ରହ୍ମା ଦେବେ ତମକୁ ଏଇନୁ ତମ ପୁରସ୍କାର ଧର। ଏଇଠି ଆଉ ଗୋଟେ, ସେଟା ଖାଲି ଖାଲି ରାଇଗିଣିଆ ଲାଗିବ, ମିଶେଇକି ଟିକେ ଖାଇଲେ ଖଟା ମିଠା ଲାଗିବ।
ନାଇଁ ଯେ, ପଲିସି ବଣ୍ଡ କାହିଁ ତୁ ଆଗୁଆ ଥିଲୁ? ଆମେ ତ ଭାବିଥାନ୍ତେ ପଲିସି ବଣ୍ଡ ଦିଆ ହବ କି ନ ହବ।
କୁହନ୍ତିନି ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଯେ କଣଟା ହେଲା, ମୁଁ ଧୀରେ ସୁସ୍ଥେ ଖାଏ।
ହଁ।
ସବୁ ଜାଗାରେ ଧୀରେ ସୁସ୍ଥେ ଖାଇଲେ କଣ ହବ?
ସେଇ କଥା, ଦିଅ ଦିଅ।
ହୋଟେଲରେ ସିନା ଧୀରେ ସୁସ୍ଥେ ଖାଇବ।
ହଁ।
ହଁ, ହଉ, ହେଲା ହେଲା, ଆଉ କଣ?
ଯେମିତି ମାଛ କଣ୍ଟା ଲାଗି ଯାଉଥିଲା, ଭିଡିକି ଖାଉଥିଲେ।
ରାଜ କୋଉ ଆ ଭିତରୁ କୋଉଟା ଖାଇବି?
ଦିଟା ଖାଇବ ତମେ, ଦିଟା ଆଣିକି ରଖିଥିଲ।
ନାଇଁ, ଗୋଟେ ଖାଇବି।
ଆଉ ତାହେଲେ କଞ୍ଚାଟାକୁ ଖା।
ପାଚିଲା ଖାଇବି।
ନା, କଞ୍ଚାଟା ଖିଆ ହବନି।
ଆଉ ମାନେ ମୁଁ କେବେ ବି ହେଲେ କଞ୍ଚା ଟମାଟୋ ଖାଇନି। ମାନେ କଞ୍ଚା ଟମାଟୋ ଖାଇଛି, ହେଲେ ପାଚିଲା ଖାଇଛି ବଡ ଟମାଟୋ।
ଏମିତିଆ ଧଳା ଟମାଟୋ ମୁଁ କେବେ ହେଲେ ଖାଇନି ଆଜି।
ଆଜି ଖାଇବ।
ଚାଖିବି କେମିତି କଣ ଲାଗୁଛି। ଲୋକ ବିଷ ଖାଇ ପାରେ ଯାଉଛନ୍ତି, ଏଇଟା ଏମିତି କଣଟା କି? ଆଉ ମରୁନାହାନ୍ତି ଗୋଟେ ଗୋଟେ। ହଉ, ଖାଇବି ତ। ଏଇଟା ଖାଇବିନି, ଏଇଟା କାହିଁକି? ଏଇଟା ତ ଖାଇଛି, ଏଇଟା ଖାଇ କାହା ନାଁ ଖରାପ କରିବ। ଏଇଟା ଖାଇଦଉଛି ଆଉ କଣ, ତାଙ୍କ ମନ ବି ଖୁସ, ତମ ଝିଅ ମନ ବି ଖୁସ।
ନାଇଁ ମ, ନହେଲେ ଦେ, ମୁଁ ଖାଇଦେ।
ଏ।
ହଁ, ଆଜି ଯଦି ଆମ ବୋଉ କହୁଛନ୍ତି ତାଙ୍କ ପୁଅର ପନିଶମେଣ୍ଟ ନେଇଯିବେ, କାଲିକି ଯଦି ମୁଁ ହାରେ ହେଟା ଆମ ବୋଉ ନେଇକି ଯିବେ।
କଣ ହେଲା?
ହଁ।
ହଁ, ଛାଡ଼େ, ମୁଁ ଖାଉଛି ଏଇଟା। ଆଉ କିଛି କହିବୁନି?
କଣ ଖାଇବ ଖାଇବ ବୋଲି ଆସିକି ଘଣ୍ଟାଟେ ହେଲାଣି, କେତେବେଳେ ଖାଇବ? ମୁଁ ତ ଅନେଇକି ବସିଛି, ଆଉ କଣ।
ନାଇଁ, ଏଇଟା ଖାଇ ଦିଅନ୍ତି ଯେ ବର୍ତ୍ତମାନ ଯୋଉ ଆମର ଭାଇ ଭଉଣୀ ମାନେ ଦେଖୁଛନ୍ତି, ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ କରିନାହାନ୍ତି, କରିବାକୁ କହ, ତାପରେ ଖାଇବି।
ସାଙ୍ଗମାନେ, ଆପଣମାନେ ଯଦି ଲାଇକ୍, କମେଣ୍ଟ, ସେୟାର କିଛି ନ କରିବେ, ଇଏ ଟୋଟାଲି ପନିଶମେଣ୍ଟ ନେବେନି। ଆମକୁ ଏମିତି ଭକୁଆ ବନେଇକି ରଖିବେ ରଖିବେ, ଲାଷ୍ଟକୁ ଉଠିକି ଦୌଡ଼ିକି ପଳେଇବେ। ତ ଇଏ ଖାଇଲା ଭିତରେ ଆପଣମାନେ ଲାଇକ୍ ଟେ କରିଦିଅନ୍ତୁ, ସେୟାର ଟେ କରିଦିଅନ୍ତୁ, ଆଉ କିଛି ଟିକେ କମେଣ୍ଟ ଟେ କରିଦିଅନ୍ତୁ। କହିଲି, ଖାଅ।
ହେଲା ତ?
ହୁଁ।
କଲେ ତ?
ହୁଁ।
ହଁ, ଆସିଲା ବୋଧେ ଆଉ।
ଛିଡୁନି ନା କଣ ଦାନ୍ତରେ? ଚୋବେଇକି ଦେବି ନା କଣ? ଆରେ, ମତେ ଟିକେ ଦେଖେଇ ଖାଉନ, ମତେ ବି ଟିକେ ଭଲ ଲାଗିବ ନା।
ଡେମ୍ଫ ଭାଗିଗଲା।
ମାନେ ବୋଲି।
ବାକି ଡେମ୍ଫଟା ଭାଗିଗଲା।
ଆହା, କି ସ୍ୱାଦ!
ନାଇଁ, ଆଉ
ପାଣି, ପାଣି ଆଣିଛି, ପାଣି ଆଣିଛି, ଖାଇଦେ ଖାଇଦେ, ପାଣିଟା ଆଣିଛି। କଣ ପାଇଁ କହୁଥିଲୁ ରେ ବା? ହଁ।
ଆଉ ଦିନକ ପାଇଁ ଆମ ସାଙ୍ଗରେ ପଙ୍ଗ ନେବେନି।
କଣ କହୁଥିଲୁ? ମାଣ୍ଡିଆ ଯାଉ ଖାଇଲୁ କାହିଁକି, ହଗି ଧାଇଲୁ କାହିଁକି, କହ।
ଗୋଟେ ଖୁସିର କଥା, ପନିଶମେଣ୍ଟ ନେବେନି ବୋଲି ଲାଟିନ୍ ଘରେ ଯାଇକି ଅଧଘଣ୍ଟା ବସିଲେ, ତାପରେ ଉଠିକି ଆସିଲେ। ଇସ୍, ଆରେ ସବୁ ଯାକ ଏକାଥରେ ପାଟିରେ ପଣୁନ, ତାକୁ ଟିକିଏ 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 ଟିକେ, ଇଏ କଣ?
ଆରେ ଲାଗୁଛି। ହଁ, ହେଲା ଆଁ?
ମା, କାକୁଡି ଚୋବେଇଲା ଚୋବେଇ ସାରିଲାଣି।
ନା, ମୋ ସାଙ୍ଗରେ ଚ୍ୟାଲେଞ୍ଜ କାହିଁକି ମାରୁଥିଲ? ମୁଁ ତ ଆରାମସେ ଶାନ୍ତଶିଷ୍ଟ ବସିକି ଖାଇଥାନ୍ତି। ତମର ରାଗଟା ଥିଲା ଯଦି ତମ ପାଖରେ ରଖିଲନି, ପଛରେ କହିଥାନ୍ତ।
ନା, ଖଦା ହେଲା।
ହବ, ଖଦାଟା କିଏ ଖାଆନ୍ତା କି? କଞ୍ଚା ଟମାଟର ଖଦାଟା ବାଲେ ଉପର ଚୋପାଟା ଆଉ।
ପାଟ ଅବାଇ ହେଲା।
ଆଉ ଦିନେ ହେଲେ କେବେ ହେଲେ କହିବୁନୁ ଆଗୁଆ ପଲିସ ମଣ୍ଡା ରଖିକି ଭାତ ଖାଇବା ବୋଲିକି।
ରହ, ମୁଁ ଗୋଟେ ଆଣୁଛି ଜୋଲୋ ଚିପ୍ସ।
ନାଇଁ ରେ ପୁଅ, ଆମେ ଏରା ଖାଇବୁନି, ଥରେ ଖାଇଦେଲା।
ଚିପ୍ସ।
ଜୋଲୋ ଚିପ୍ସ ଭିଡିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ କରିକି ରେଡି ହେଇ ରୁହନ୍ତୁ।
ଏ ବୋପା ମା, ମୁଁ ଖାଇବିନି।
ଏଇ ଭିତରେ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ ପଡିବ।
ମୁଁ
ଖାଲି ଜୋଲୋ ଚିପ୍ସ, ରସଗୋଲା ତା ସାଥିରେ ଜୋଲୋ ଚିପ୍ସ ପଡିବ। ରସଗୋଲା ଦିଆହବ, ତାପରେ ଜୋଲୋ ଚିପ୍ସ ତା ଭିତରେ ପଶି ଗୋଟେ ଗୋଟେ ଖିଆ ହବ। କିଏ କେତେଟା ଖାଇପାରୁଛି ଦେଖା।
ଆରେ ପୁଅ, ଜୁଲ ସେ ବିଷୟରେ ଯୋଉ ଲଙ୍କାରେ ଯୋଉ ହେଇଥିବ କିରେ, ଯୋଉ ଆଇଥିଲା ଥରେ।
ହଁ।
ଇଏ ବୋପା ମା, ନାଇଁ ଲୋ ବୋପା ମା।
ରସଗୋଲା ଦିଆହବନି କି?
ନାଇଁ ନାଇଁ ନାଇଁ, ଭିଡିଓରେ ବସିବିନି।
ନା, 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 ସେମିତି ହବନି, ସେମିତି ହବନି।
ଏ ନାଇଁ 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 ନାଇଁ। ଏ ସେ ଜୁଲ ସେ
ରସଗୋଲାରେ, ଗୋଟେ ଗୋଟେ ରସଗୋଲାରେ ତା ଭିତରେ ଗୋଟେ ଗୋଟେ ଜୋଲୋ ଚିପ୍ସ ଏଡିକି ଏଡିକି ପିସ୍ ପିସ୍ ତା ଭିତରେ ପଶିବ। 10ଟା ଲାଗେ ଥୁଆ ହବ, ଦେଖିବା କିଏ କେତେଟା ଖାଇ ପାରୁଛି। ଆଉ ହେମିତି rasgulla ହଁ?
ମୁଁ ready ଅଛି। ମୁଁ ରେଡି।
ଏରା ଗିଳିଦେବା ନା, ଆଉ କଣ ଅଛି ଏଥିରେ?
ଗିଳିବୁ?
ଅଛି।
ଆଉ ଏଇ ଯୋଉ 5 ଟଙ୍କିଆ ଭାବୁଛୁ, ଏଡିକି ଟୁଇଁ ଟୁଇଁ ଗୁଲୁଗୁଲା ଧରିକି ଆସିବି। ବଡ ବଡ 10 ଟଙ୍କିଆ, 20 ଟଙ୍କିଆ ଗୁଲୁଗୁଲା ଆସିବ, ଏଇ ଯୋଉ ରସଗୋଲା ଆସିବ।
ଶୁଣିଲେ ଝିଅ, ସେ ଯେତେବେଳେ ଆଣି ଥୋଇଥିବ, ଆମେ ଛୋଟିଆ ଛୋଟିଆ କରିବା, ଏଥିରେ ଗୋଲ ଗୋଲ କଥା ନା, ଭାଗିଲେ ହବନି, ଆଉ ଗୋଲ ହବନି ରସଗୋଲା।
ଛେନା ଭଳିଆ ହେଇଛି।
ହେଲା?
ହୁଁ।
ମୋ ପନିଶମେଣ୍ଟ କମ୍ପ୍ଲିଟ ହେଲା ତ? ସମସ୍ତେ ଖୁସ? ଚାଲ କୁହ।
ମୋ ମନଟା ପୁରା ଥଣ୍ଡା।
ମତେ ପନିଶମେଣ୍ଟ ଦେଇକି ତମମାନେ ବହୁତ ଭଲ ଲାଗିଲା, ଆଉ ମତେ ବି ବହୁତ ଭଲ ଲାଗିଲା ଯେ ମୁଁ 2 ଦିନ ଆସି ଭିଡିଓ କଲି, 2 ଦିନ ଯାକ ଭିଡିଓ ପନିଶମେଣ୍ଟ ପାଇଲି।
2 ଦିନ କାଳ ପନିଶମେଣ୍ଟ ନେବେନି ବୋଲି ଠକିକି ମୋର ଭିଡିଓ ବନେଇଦେଲେନି।
ତ ସାଙ୍ଗମାନେ, ମୋ ଭିଡିଓ ଏତିକିରେ ରହିଲା। ପୁଣି ଆଉ ଥରେ ଦେଖାହବା ଆଉ କେତେବେଳେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ ମତେ।
ତ ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
ସବସ୍କ୍ରାଇବ କରିବେ,
କମେଣ୍ଟ କରିବେ,
ସେୟାର କରିବେ, ଜମା
ସେୟାର କରିବେ। ରହୁଛୁ, ନମସ୍କାର।
ତ ଆଜି ପାଇଁ ରହୁଛୁ।
ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ଜୟ ଜଗନ୍ନାଥ, ଜୟ ହିନ୍ଦ।